ସେବା।
ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ହ୍ୱିପ୍ ଜାରି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କାଲିଠାରୁ ମାର୍ଚ୍ଚ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ। ଜାମ୍ମୁ ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କରେ ଗୁଳିକାଣ୍ଡ। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ। ଗୁଳିମାଡ଼ କରିଥିବା ଯୁବକ କମଲ ସିଂ ଜମାୱାଲ ଗିରଫ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ ପ୍ରସଙ୍ଗ। ମମତା ବାନାର୍ଜୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଷ୍ଟ୍ରପତିଙ୍କ ସ୍ୱାଗତର ବ୍ୟବସ୍ଥା ଦୁର୍ଭାଗ୍ୟଜନକ, କୋଟି କୋଟି ଆଦିବାସୀ ଓ ଦଳିତଙ୍କୁ କରିଛି ମର୍ମାହତ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବି ବାକି ନାହିଁ, ଯେତେବେଳେ ଚାହିଁବେ ଶେଷ ହେବ ଏହି ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଧରାଶାୟୀ ଇରାନ, ଖୁବ୍ ଶୀଘ୍ର ଶେଷ ହେବ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଓଡ଼ିଆଙ୍କର ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବେଗ। ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ନିର୍ଦ୍ଦେଶ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡିଙ୍କୁ ଦାୟିତ୍ୱ। ଦୁବାଇରେ ଫସିଥିବା 35 ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରୁ ଫେରିଛନ୍ତି 9। ବୌଦ୍ଧ ହରଭଙ୍ଗା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ମାହାଲିକପଡ଼ା ଏବଂ ତଳପଡ଼ା ପଞ୍ଚାୟତରୁ ଆସୁନି ମୋବାଇଲ ନେଟୱାର୍କ। ପାହାଡ଼ ଉପରକୁ ଗଲେ ଆସୁଛି ନେଟୱାର୍କ। ଗଛ ଉପରେ ଚଢ଼ି ମୋବାଇଲ ଦେଖୁଛନ୍ତି ଲୋକେ। ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି ଟାୱାର। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।